ଡମରୁ ସିସାଙ୍କର ହାଇ ଭୋଲ୍ଟେଜ ପ୍ରଚାର। ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ହାଇ ଭୋଲ୍ଟେଜ ପ୍ରଚାର ଆରମ୍ଭ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ କରିବା ବେଳେ ଏକ ବିରାଟ ରୋଡ ଶୋରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ଡମରୁ ସିସା। ଆସନ୍ତୁ, ସିଧାସଳଖ ଡମରୁ ସିସାଙ୍କ ସହ ଆଲୋଚନା କରିବା। ଡମରୁ ବାବୁ, ଏକ ବିରାଟ ରୋଡ ଶୋ ଆପଣ କରୁଛନ୍ତି, ଶକ୍ତି ପ୍ରଦର୍ଶନ ଆପଣ କରୁଛନ୍ତି। ଆଗରେ ବିଜେଡି ପାଇଁ ଆପଣ ପ୍ରଚାର କରୁଥିଲେ, ବର୍ତ୍ତମାନ ବିଜେପି ସପକ୍ଷରେ ଭୋଟ ମାଗିବେ, ନିଜ ପାଇଁ ଭୋଟ ମାଗିବେ। କେତେ ଆଶାବାଦୀ, ଲୋକେ ଆପଣଙ୍କୁ ବିଜେପି ଦଳରେ ଆପଣଙ୍କୁ ଗ୍ରହଣ କରିବେ?
ନିଶ୍ଚିତ ଭାବରେ ଆଜି ଆମର ନମିନେସନ୍ ଫିଲ୍ଅପ୍ ହେଉଛି ଏବଂ ଏଇଟା ମୋର ରାଲି ନୁହେଁ, ଏଇଟା ସମସ୍ତ ମାଲକାନଗିରି ଜିଲ୍ଲାବାସୀଙ୍କ ରାଲି ଏବଂ ବିଶେଷ କରି ଆମ ଜିଲ୍ଲାର ନେତୃମଣ୍ଡଳୀ, ସଭାପତି ନିମା ଭାଇ ଏବଂ ଚିତ୍ରକୋଣ୍ଡା ନିର୍ବାଚନର ନେତୃମଣ୍ଡଳୀ, ରାଜ୍ୟର ନେତୃମଣ୍ଡଳୀ ଏବଂ କେନ୍ଦ୍ରର ନେତୃମଣ୍ଡଳୀ ଆମ ଉପରେ ଭରସା କରି, ଆସ୍ଥା ପ୍ରକଟ କରି ଆଜି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ରୂପେ ଚୟନ କରୁଛନ୍ତି। ତେଣୁ ଏହା ନିଶ୍ଚିତ ଭାବରେ ଆଶା କରିବୁ, ଆମ ଉପରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ଆଶୀର୍ବାଦ ରହିଛି ଏବଂ ଆଗାମୀ ଦିନରେ ବି ରହିଛି। ତେଣୁ ପ୍ରଚାରଟା ତାଙ୍କରି ନାଁରେ ହେଉଛି, ଭାଜପା ଭାରତୀୟ ଜନତା ପାର୍ଟି ନାଁରେ ହେଉଛି, ଏଇଟା ଡମ୍ବରୁ ନାଁରେ ହେଉନି।
କୁହାଯାଉଛି, ଯେତେବେଳେ ଆପଣଙ୍କର ବିଜେଡିରେ ଆପଣଙ୍କର ଟିକେଟ ଯେତେବେଳେ ମିଳିଲା ନାହିଁ, ସେତେବେଳେ ଆପଣ ବିଜେପିରେ ଯୋଗ ଦେଲେ। କୁହାଯାଉଛି ଡମରୁ ସିସା କୁଆଡ଼େ ଗୋଟିଏ ଆଶାବାଦୀ ନେତା ସିଏ। ଡମରୁ ସିସାକୁ ଯେତେବେଳେ ଟିକେଟ ନ ମିଳିଲା, ସେତେବେଳେ ସେ ବିଜେପିରେ ମିଶିଗଲେ। ତ ଆପଣଙ୍କର ଏଇ ଯେଉଁ ରାଜନୀତିକୁ ଲୋକେ କେମିତି ଗ୍ରହଣ କରିବେ?
ଜନସାଧାରଣଙ୍କର ଯେ ସେବା କରିବ ତାକୁ ଗ୍ରହଣ କରିବେ ଏବଂ ଆସ୍ଥାଭାଜନ କଥା ଯେଉଁ କହିଲି, ଯଦି ମୁଁ କିଛି କରିନଥାନ୍ତି, କୌଣସି ଦଳ ଆସ୍ଥାଭାଜନ କରିନଥାନ୍ତା। ଏବଂ କେନ୍ଦ୍ରର ସରକାର ମୋଦି ସରକାରଙ୍କର ଯାଦୁ ସବକା ବିକାଶ, ସବକା ସାଥ, ସବକା ବିକାଶ ଯେଉଁ ନାରା ଏବଂ ସେ ଯେଉଁପରି ଭାବରେ ଦେଶକୁ ଗୋଟେ ପରିବର୍ତ୍ତନଶୀଳ ଏବଂ ପ୍ରଗତିଶୀଳ ଦେଶ କରିବା ପାଇଁ ପ୍ରୟାସ କରୁଛନ୍ତି, ଆମେ ତାଙ୍କ ଆଇଡ଼ିଓଲୋଜି, ଭାଜପାର ଆଇଡ଼ିଓଲୋଜିକୁ ଧରିକିରି ଆମେ ଏ ଦଳରେ ମିଶିଛୁ। ତେଣୁ ନିଶ୍ଚିତ ଭାବରେ ଜନସାଧାରଣଙ୍କର ବିକାଶ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଆଇଡ଼ିଓଲୋଜି ଅଛି।
ଆପଣ ଦେଖିବେ, ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀକୁ ଗୋଟିଏ ବିଜେଡିର ଗଡ଼ ଭାବେ କୁହାଯାଏ। ଆପଣ ବିଜେଡି ଟିକେଟରୁ ଜିତିଥିଲେ, ପୂର୍ବରୁ ପୂର୍ଣ୍ଣ ବାକା ମଧ୍ୟ ବିଜେଡି ଟିକେଟରେ ଜିତିଛନ୍ତି। ଆପଣ ବର୍ତ୍ତମାନ ବିଜେପି ଦଳରେ ଆପଣଙ୍କୁ କେତେ ଗ୍ରହଣ କରିବେ ଲୋକେ?
ନା, ଆମେ ଜନସାଧାରଣଙ୍କ ସହିତ ଅଛୁ ଏବଂ ଜନସାଧାରଣ ଆମ ଉପରେ ଆସ୍ଥାଭାଜନ କରୁଛନ୍ତି। ଆଗାମୀ ଦିନରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଯେକୌଣସି ପ୍ରାର୍ଥୀ ହେଇଥାନ୍ତେ, ନିଶ୍ଚିତ ଭାବରେ ଆସ୍ଥାଭାଜିତ ହେଇଥାନ୍ତେ। ତେଣୁ ଏହା କେବଳ ମୋର ନାହିଁ, ଯେଉଁମାନେ ରାଜନୀତି କରୁଛନ୍ତି, ଭାଜପା ଭାରତୀୟ ଜନତା ପାର୍ଟି ତାଙ୍କୁ ବହୁତ ସମ୍ମାନ ଦେଇଛି, ମୁଁ ବି ପାଇଛି। ତେଣୁ ଆଗାମୀ ଦିନରେ ମାଲକାନଗିରି ଜିଲ୍ଲାବାସୀ ନାହିଁ, ସାରା ଭାରତର ଜନସାଧାରଣ ଭୋଟର ଭାଇମାନେ ଭାରତୀୟ ଜନତା ପାର୍ଟିକୁ ଯେପରି ଭାବରେ ଆଶୀର୍ବାଦ ଦେଇଛନ୍ତି, ଆସ୍ଥାଭାଜନ କରୁଛନ୍ତି, ଆମକୁ ମଧ୍ୟ।
ନିଶ୍ଚିତ ଭାବରେ ଯାହା ଡମରୁ ସିସା କହୁଥିଲେ, ଭାରତୀୟ ଜନତା ପାର୍ଟି ଟିକେଟରୁ ସେ ଲଢ଼ିଛନ୍ତି, ଜନତା ତାଙ୍କୁ ଆଶୀର୍ବାଦ କରିବେ। ଜିଲ୍ଲା ସଭାପତି ନିମାଇ ପାଲ ଅଛନ୍ତି, ସଂକ୍ଷେପରେ ତାଙ୍କ ସହ ଆଲୋଚନା କରିବା। ନିମାଇ ବାବୁ, ବର୍ତ୍ତମାନ ଆପଣ ଜାଣିଛନ୍ତି, ଚିତ୍ରକୋଣ୍ଡାରେ ପୂର୍ବରୁ ଆପଣ ବିଜେପିର ବାନା ଉଡ଼େଇବା ବହୁତ କଷ୍ଟକର ଥିଲା। କେତେ ଆଶାବାଦୀ ଅଛନ୍ତି, ଡମରୁ ସିସା ଆସିବା ପରେ ଆପଣଙ୍କ ଦଳ ସଶକ୍ତିକରଣ ହୋଇଛି ବୋଲି କୁହାଯାଉଛି?
ନାଇଁ, ଭାରତୀୟ ଜନତା ପାର୍ଟି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେପିର ପ୍ରାର୍ଥୀ ଜିତିଥିଲେ, ଆମର ଡେପୁଟି ସ୍ପିକର ମଧ୍ୟ ହେଇଥିଲେ। ବର୍ତ୍ତମାନ ବିଗତ 10 ବର୍ଷରେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଦେଶ ପାଇଁ, ସମସ୍ତଙ୍କର ପାଇଁ ଯେଉଁ ଜନକଲ୍ୟାଣକାରୀ କାମ କରୁଛନ୍ତି, ସେଥିରେ ଡମରୁ ଭାଇ ନୁହଁ, ସାରା ଓଡ଼ିଶାବାସୀ ଆକୃଷ୍ଟ ଏବଂ ସମସ୍ତ ଏରିଆରୁ ଭାରତୀୟ ଜନତା ପାର୍ଟିକୁ ହଜାର ହଜାର ସଂଖ୍ୟାରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି।
ନିଶ୍ଚିତ ଭାବରେ ଯାହା କହୁଥିଲେ, ହଜାର ହଜାର ସଂଖ୍ୟକ ଲୋକେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି। ଯେଭଳି ଭାବରେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ଗୋଟିଏ ବାକା ପରିବାରର ଦବଦବା ରହିଛି, ଦାଦା ପୁତୁରା, ଦାଦା ଝିଆରୀ ଏବଂ ଭାଇ ଭଉଣୀଙ୍କ ଭିତରେ ଗୋଟିଏ ପ୍ରକାର କଳି ଲାଗିଛି। ସେ କଳି ଭିତରେ ବର୍ତ୍ତମାନ ବିଜେପି ଦଳ ଗୋଳିଆ ପାଣିରୁ ମାଛ ଧରିବାକୁ ଉଦ୍ୟମ ଆରମ୍ଭ କରିଛି। ମାଲକାନଗିରିର କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।